Hello students, welcome to My Study Line YouTube channel. ଦେଖ ଛୁଆମାନେ, ଆଜି ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ତୁମକୁ ଦେବି, ସୂଚନା ଦେବି, ଅଗ୍ନିବୀର ସମ୍ପର୍କୀୟ ସୂଚନାଟି। ତୁମେ ଭାବୁଥିଲ କେତେ ହାଇଟ୍ ଦରକାର। ଛୁଆମାନେ ବହୁତ କମେଣ୍ଟ କଲେ। ଛୁଆମାନେ କମେଣ୍ଟ କଲେ ଯେ ସାର୍, କେତେ ହାଇଟ୍ ଦରକାର, ୱେଟ୍ କେତେ ଦରକାର, ରନିଂ ପାଇଁ କେତେ ସମୟ ଦରକାର। ସେ ବିଷୟରେ ମୁଁ ଆଜି ଡିଟେଲ୍ ତୁମକୁ ଜଣାଇଦେବି। ବର୍ତ୍ତମାନ ଦେଖିବା କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର। ଜାଣିବା ପୂର୍ବରୁ ଯେଉଁମାନେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କର ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କର ଏବଂ ସାଙ୍ଗମାନଙ୍କୁ ଏ ଭିଡ଼ିଓଟି ଲିଙ୍କ୍ ସେୟାର କର। ସେମାନେ ମଧ୍ୟ ଜାଣନ୍ତି କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, କେତେ ହାଇଟ୍ ଦରକାର, କେତେ ୱେଟ୍ ଦରକାର, ରନ୍ କେତେ ଦରକାର, କେତେ ସମୟରେ କେତେ ରନ୍ ଦରକାର, କେତେ ଦୂରତା ଅତିକ୍ରମ କରିବା ଦରକାର, ସେ ବିଷୟରେ ଆମେ ଜାଣିବା। ଠିକ୍ ଅଛି। ବର୍ତ୍ତମାନ ଦେଖ, ଏଇଟା ଇଣ୍ଡିଆନ୍ ଆର୍ମିର, ଆର୍ମି ବିଷୟରେ କହୁଛି, ଆର୍ମି। ତାପରେ ନେଭି, ଏୟାରଫୋର୍ସ ବିଷୟରେ କୁହାହେବ। ଆଗେ ହେଉଛି ଇଣ୍ଡିଆନ୍ ଆର୍ମିର ବିଷୟରେ କୁହାହେବ। ସ୍ଥଳସେନା। ସ୍ଥଳସେନା ତାର ହାଇଟ୍, ୱେଟ୍, କ୍ୱାଲିଫିକେସନ୍ କ'ଣ ସେ ବିଷୟରେ କହିମି। ତାପରେ ନେଭି, ଏୟାରଫୋର୍ସ ପାଇଁ ଅଲଗା ଭିଡ଼ିଓରେ ମୁଁ ଜଣାଇଦେବି। ଠିକ୍ ଅଛି। ଦେଖ ଛୁଆମାନେ, ଅଗ୍ନିବୀର general duty GD post, general duty poster କ'ଣ ଦରକାର, କ୍ୱାଲିଫିକେସନ୍ ଦରକାର କ'ଣ? Class 10th matric pass, 45% mark in aggregate and 33% in each subject. ତାହେଲେ ଦଶମ ପାସ୍ କରିବା ଦରକାର, ତା ଟୋଟାଲ୍ ମାର୍କ 45%, 45% ମାର୍କ ରଖିଥିବା ଦରକାର ଏବଂ ପ୍ରତି ସବଜେକ୍ଟର 33% ମାର୍କ ରହିବା ଦରକାର। ଯଦି 100 ମାର୍କ ବିଶିଷ୍ଟ ତୁମର ବିଷୟର 33 ମାର୍କ ରହିଥିବା ଦରକାର, ପ୍ରତି ବିଷୟରେ 33 ମାର୍କ ରହିବା ଦରକାର। ଠିକ୍ ଅଛି। ସେଇଭଳି ଆଉ ଯାହା ଦେଇଛି ସେଇ ଜିନିଷ କ'ଣ ଆମର ଯେ ଡିଭିଜନ୍ ଅଛି କି ଗ୍ରେଡ଼୍ ଦିଆହେଇଛି, ଗ୍ରେଡ଼୍ କିଛି ଧର ବୋର୍ଡ଼ମାନଙ୍କର ସବୁ ଗ୍ରେଡ଼୍ ହେଇଛି, A B C D grade, ସେ ଏକା କଥା। ମାର୍କ ତୁମେ ଦେଖ, ତୁମର ପରସେଣ୍ଟେଜ୍ ବାହାର କରିଦେବ। 45% ମାର୍କ ଥିବା ଦରକାର ଏବଂ ପ୍ରତି ସବଜେକ୍ଟର 33% ମାର୍କ ରହିବା ଦରକାର। ପରସେଣ୍ଟ ମାନେ 100ରୁ 33। ଓକେ, ତାର ଏଜ୍ କେତେ? ଏଜ୍ ହେଉଛି 17.5, 17 ବର୍ଷ 6 ମାସରୁ 23 ବର୍ଷ ମଧ୍ୟରେ ବୟସ। ଠିକ୍ ଅଛି, ଏତିକି ହେଇଥିବା ଦରକାର। ତାପରେ ଏଇଟା ଆର୍ମିର ଚାଲିଛି। ତାପରେ ହେଉଛି ଟେକ୍ନିକାଲ। ଟେକ୍ନିକାଲର ଦେଖ, ଟେକ୍ନିକାଲର ଗୋଟେ ହେଉଛି 10+2, 10+2ର ପାସ୍ ଇନ୍ ସାଇନ୍ସ। ଦେଖ, ଟେକ୍ନିକାଲଟା ମାଗୁଛି କ'ଣ? ସାଇନ୍ସ ପୋଷ୍ଟ ମାଗୁଛୁ। ସାଇନ୍ସ ଯେଉଁମାନେ ପଢ଼ିଛନ୍ତି ସେମାନେ ପକାଇ ପାରିବେ, with physics, chemistry, mathematics and language with 50% mark in aggregate and 40% mark in each subject. ପ୍ରତି ବିଷୟରେ 40% ମାର୍କ ରହିଥିବା ଦରକାର ଏବଂ ଟୋଟାଲ୍ ହେଉଛି 50% ମାର୍କ ରହିଥିବା ଦରକାର ଏବଂ ସାଇନ୍ସ ପିଲା ପକାଇ ପାରିବେ। ହଉ, ଠିକ୍ ଅଛି। ଆଉ ଗୋଟେ ଅଛି, ସେ ଟେକ୍ନିକାଲର ଦୁଇ ପ୍ରକାର ଗୋଟେ ଏଭିଏସନ୍ ଦେଇଛି, AVN and MN examiner. ଦେଖିବା କ'ଣ ତାର କ୍ୱାଲିଫିକେସନ୍ କ'ଣ ଦରକାର। ଦେଖ, ଦୁଇଟା ଉପାୟରେ କହିଛି। 10+2, ଯେଉଁମାନେ +2 ପାସ୍ କରିଥିବେ, ସାଇନ୍ସ, +2 ସାଇନ୍ସ ପାସ୍ କରିଥିବେ, 50% ମାର୍କ, 50% ମାର୍କ ଏଗ୍ରିଗେଟ୍ ଏବଂ ପ୍ରତି ସବଜେକ୍ଟରେ 40% ମାର୍କ। ନହେଲେ କ'ଣ ହେବ ନା, ଯେଉଁମାନେ 10+2 ଏକ୍ଜାମିନେସନ୍ ପାସ୍ କରିଥିବେ, ହଁ, ତା ସହିତ କ'ଣ ଦେଇଛି? Central Education BD and NIOS and ITI, ଯେଉଁମାନେ ITI course କରିଥିବେ ସେମାନେ ମଧ୍ୟ ପକାଇ ପାରିବେ। ଏ ବିଷୟରେ ମୁଁ ଡିଟେଲ୍ କହିବି, ଟିକେ ଡାଉଟ୍ ଅଛି ଏଇଟା ତ। କିନ୍ତୁ ତୁମେ ଜାଣିଥାଅ, ଯେଉଁମାନେ ଟେକ୍ନିକାଲ୍ ପିଲା ସେମାନେ ସାଇନ୍ସ ଯେଉଁମାନେ ପଢ଼ିଥିବେ, 50% ମାର୍କ ରଖିଥିବେ ଏବଂ ପ୍ରତି ବିଷୟରେ 40% ମାର୍କ ରଖିଥିଲେ ସେମାନେ ଟେକ୍ନିକାଲ୍ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ଓକେ, ଠିକ୍ ଅଛି। ତାପରେ ଅଗ୍ନିବୀର କ୍ଲର୍କ ବା SKT, store keeper technical ହେଲା। ଦେଖିବା ତାର 10+2, ସେଇ +2 ଦରକାର, +2 ଇଣ୍ଟରମିଡ଼ିଏଟ୍ ତାର ଇନ୍ ଏନି ଷ୍ଟ୍ରିମ୍, ଆର୍ଟ୍ସ ହେଇପାରେ, ସାଇନ୍ସ ହେଇପାରେ, କମର୍ସ ହେଇପାରେ, ଯେକୌଣସି ଷ୍ଟ୍ରିମ୍ର ହୋଇଥିବା ଦରକାର ଏବଂ 60% mark, first division mark ଦରକାର, 60% mark in aggregate ଏବଂ 50% mark in each subject. ପ୍ରତି ବିଷୟରେ 50% ମାର୍କ ଥିବା ଦରକାର, 50 ମାର୍କ ଥିବା ଦରକାର ଏବଂ ଟୋଟାଲ୍ ହେଉଛି 60% ମାର୍କ ଥିଲେ ସେମାନେ ଟେକ୍ନିକାଲ୍ ଆମର ଷ୍ଟୋର କିପର ଟେକ୍ନିକାଲ୍, ମାନେ ଯେଟା ହେଉଛି କ୍ଲର୍କ, ଆର୍ମିର କ୍ଲର୍କ ପୋଷ୍ଟ ଯାଇପାରିବେ। ଆଉ ଗୋଟେ କ'ଣ? Securing 50% in English, ଇଂଲିଶରେ ବି 50% mark and math, account, book keeping in class X to I in mandatory ହେଲା। ଏଇଟା ରହିଥିବା ଦରକାର, ଏଇ ବିଷୟ ରହିଥିବା ଦରକାର ଏବଂ 50 ମାର୍କ ପ୍ରତି ସବଜେକ୍ଟ ରହିଥିବା ଦରକାର। ଓକେ, ଠିକ୍ ଅଛି। ତାପରେ ଟ୍ରେଡ୍ସମ୍ୟାନ୍। ଟ୍ରେଡ୍ସମ୍ୟାନ୍ କ'ଣ? ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ କ'ଣ? 10th pass ଗୋଟେ ଅଛି, ଆଉ ଗୋଟେ ଏଇଟ୍ କ୍ଲାସ୍, ଅଷ୍ଟମ ଶ୍ରେଣୀ ପାସ୍ ଦରକାର। ଦେଖ, 10th pass, class 10th simple pass ଦରକାର, ଆଉ ପରସେଣ୍ଟେଜ୍ ମାର୍କ ଦରକାର ନାହିଁ। ନ ଷ୍ଟିମୁଲେ କ'ଣ stipulation in aggregate percentage, but should have secured in 33% in each subject. ତାର ଏଗ୍ରିଗେଟ୍ ଦେଖ, ଏଠି ପ୍ରତି ବିଷୟରେ ଏଇଟା ପାସ୍ ଦରକାର, କିନ୍ତୁ ପ୍ରତି ବିଷୟରେ no stipulation aggregate percentage but ହଁ, ପ୍ରତି ସବଜେକ୍ଟର 33% ମାର୍କ ରଖିଥିବା ଦରକାର। କିନ୍ତୁ ଏଠି ଦରକାର ନାହିଁ ଯେ 40% କି 50%, ସେମିତିଆ କିଛି ମାର୍କ ଦରକାର ନାହିଁ, ଏଗ୍ରିଗେଟ୍ ମାର୍କ ଦରକାର ନାହିଁ। କିନ୍ତୁ ପ୍ରତି ସବଜେକ୍ଟର 33 ମାର୍କ ରଖିଥିବା ଦରକାର। 33 ମାର୍କ ରଖିଲେ ସିନା ପାସ୍ ହେବ। ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ମେଟ୍ରିକ୍ ପାସ୍, ସେମାନେ ସବୁ ପକାଇ ପାରିବେ। ଓକେ, ତାପରେ ଟ୍ରେଡ୍ସମ୍ୟାନ୍ ଆଉ ଗୋଟେ ଅଛି, ଦୁଇଟା ବିଭାଗ କରିଛି। ଟ୍ରେଡ୍ସମ୍ୟାନ୍ ଅଷ୍ଟମ ପାସ୍ ମଧ୍ୟ ଦରକାର, କ୍ଲାସ୍ 8 ସିମ୍ପଲ୍ ପାସ୍। ତାର ଏଗ୍ରିଗେଟ୍ ଦରକାର ନାହିଁ, ତାର ପ୍ରତି ବିଷୟରେ 33% ମାର୍କ ରଖିଥିବା ଦରକାର। ଠିକ୍ ଅଛି। ଏଗୁଡ଼ା ଏଜ୍ ଗୁଡ଼ା ଦେଖିବା। ଆମର GD ପାଇଁ 18ରୁ ସାଢ଼େ ସତର, ସରି, 17.5ରୁ 23 ବର୍ଷ। ଏଇଟା ହେଉଛି ଦେଖ ଆମର ଟେକ୍ନିକାଲ ନ ଟିକେ ରୁହ। ହଁ, GD general duty ପାଇଁ 17.5ରୁ 23। ତାପରେ ଟେକ୍ନିକାଲ ପାଇଁ 17.5ରୁ 23। କ୍ଲର୍କ ପାଇଁ ମଧ୍ୟ 17.5ରୁ 23। ଟ୍ରେଡ୍ସମ୍ୟାନ୍ ପାଇଁ 17.5ରୁ 23। ଆଉ ହଁ, ସବୁ 17.5ରୁ 23। ବୁଝିପାରିଲ? ତାହେଲେ ଏଜ୍ ହେଉଛି 17.5ରୁ 23 ବର୍ଷ ହେଇଥିବା ଦରକାର। ଆଉ କ'ଣ ନା କେଉଁ ପୋଷ୍ଟ ପାଇଁ ତାର କ୍ୱାଲିଫିକେସନ୍ ସବୁ କହିଦେଲି। ବର୍ତ୍ତମାନ ଦେଖିବା ହାଇଟ୍ କେତେ ଦରକାର। ହାଇଟ୍ ଏଠି ରାଜ୍ୟ ଅନୁସାରେ ଅଛି। ରାଜ୍ୟ ଅନୁସାରେ ଦେଖ, ମୁଁ କହିଦେଉଛି ହାଇଟ୍ ଆଣ୍ଡ ୱେଟ୍। ଏଇଟା ହେଉଛି ହାଇଟ୍ ଆଣ୍ଡ ଏଇଟା ୱେଟ୍, ହାଇଟ୍ ୱେଟ୍। ଦେଖ, ରାଜ୍ୟ ଅନୁସାରେ ଦେଖ, ଏଇଟା ହେଉଛି ଆର୍ମି ପାଇଁ କୁହାହେଉଛି, ପଞ୍ଜାବ, ହରିୟାଣା। ହଁ, ଆର୍ମିର କେବଳ GD ପାଇଁ ମୁଁ କହୁଛି, ଜେନେରାଲ ଡ୍ୟୁଟି ହେଲା। GD post, general duty post ପାଇଁ କେତେ ହାଇଟ୍ ଦରକାର। ଆଉ କ୍ଲର୍କ ପାଇଁ ବି କମ୍ ଅଛି, ମୁଁ କହିଦେମି ସବୁ ଡିଟେଲ୍ ମୁଁ କହୁଛି। ଦେଖ, ଆଗେ ଦେଖ, ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଦିଲ୍ଲୀ, ରାଜସ୍ଥାନ, ୱେଷ୍ଟର୍ଣ୍ଣ ଉତ୍ତରପ୍ରଦେଶ, ଏସବୁ 170 ସେମି ଉଚ୍ଚତା ଦରକାର, 50 କେଜି ୱେଟ୍ ଦରକାର। ତାପରେ ଇଷ୍ଟର୍ଣ୍ଣ ଉତ୍ତରପ୍ରଦେଶ, ବିହାର, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଓଡ଼ିଶା। ଓଡ଼ିଶା ଦେଖ କେତେ ହେଇଛି, 169, 169, 169 ସେଣ୍ଟିମିଟର ଉଚ୍ଚତା, 50 କେଜି ୱେଟ୍। ମଧ୍ୟପ୍ରଦେଶ ଏସବୁ ଦେଇଛି, ଛତିଶଗଡ଼, ଗୁଜୁରାଟ, ମହାରାଷ୍ଟ୍ର, ଏଇଟା ସବୁ, ହଁ, ଏସବୁ ଦେଇଦେଇଛି। ଦେଖିବ, 168 ସେମି ଆଉ 48 କେଜି। ଆନ୍ଧ୍ରପ୍ରଦେଶ 166 ସେମି, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ଗୋଆ, ପୁଡୁଚେରୀ ହେଲା 50 କେଜି। ତାପରେ ଦେଇଛି କ'ଣ ଏତିକି ନା ଅଛି, ଆହୁରି ଅଛି 163। ଦେଖ, ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ପଞ୍ଜାବ, ହିଲି ଏରିଆ ହେଲା, ଏସବୁ ଅଛି। ଦେଖିବ, 163 ସେମି, ବୁଝିପାରିଲ? 163 ସେମି ଆଉ 48 କେଜି ୱେଟ୍। ତାପରେ ଦେଖ ସିକିମ, ସିକିମରେ ଆହୁରି କମ୍। ସିକିମ, ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ, ମଣିପୁର, ତ୍ରିପୁରା, ମିଜୋରାମ, ମେଘାଳୟ, ଆସାମ, ହିଲି ରିଜିଅନ୍ ମାନଙ୍କରେ, ୱେଷ୍ଟ ବେଙ୍ଗଲ, ଗାଙ୍ଗଟକ୍ ହେଲା। ଓକେ, 160 ସେମି, ବହୁତ କମ୍ ହାଇଟ୍, 160, 48 କେଜି ୱେଟ୍ ହେଲା। ଓକେ, ଏଇଟା ତ ମୁଁ କହିଦେଲି କ'ଣ ଆର୍ମିର GD post ପାଇଁ। କେଉଁ ପୋଷ୍ଟ ପାଇଁ? ଜେନେରାଲ ଡ୍ୟୁଟି ପାଇଁ ହେଲା। ତାହେଲେ ଆମର ଓଡ଼ିଶାର ପିଲାମାନଙ୍କୁ ଦେଖିବା, ଓଡ଼ିଶାର ପିଲାମାନେ GD କେତେ ଦରକାର। ଓଡ଼ିଶା ପିଲାମାନେ ଦେଖ, ଦେଇଦେଇଛି ଇଷ୍ଟର୍ଣ୍ଣ ଉତ୍ତରପ୍ରଦେଶ ଆଉ ବିହାର, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ ଆଣ୍ଡ ଓଡ଼ିଶା। ଓଡ଼ିଶାର 169 ସେଣ୍ଟିମିଟର, 169 ସେଣ୍ଟିମିଟର ଆଉ 50 କେଜି ୱେଟ୍ ଦରକାର। 169 ମାନେ ଦେଖ, ତା ଅର୍ଥ 169 କେତେ ଫୁଟ କେତେ ଇଞ୍ଚ? ଆମର ଫୁଟଟା 30 ସେମି, ତାହେଲେ 6 6 ତିରି 18 ନା 6 5 ଫୁଟ, 5 ଫୁଟ ମାନେ 5 ତିରି 15, 150, 150 ତାପରେ 6 ଦୁଣେ 7 ଦୁଣେ 14, 7 ଇଞ୍ଚ, ମାନେ 7 ଇଞ୍ଚ ନେ 7 ଦୁଣେ 14, 2.5 ଇଞ୍ଚ ଲେଖା ହେଲା। 2.5 ସେଣ୍ଟିମିଟର 1 ଇଞ୍ଚ। ତାହେଲେ 7 2 14, 3 17, 8 ଇଞ୍ଚ 8, 8 ଦୁଣେ 16, 16 17 19 20, 70 ହେଇଯାଉଛୁ। ହଁ, ତାମାନେ 8 ଇଞ୍ଚ ପାଖାପାଖି। 8 ଦୁଣେ 16, 16 4 20, ହଁ, 170, 170। ତାମାନେ ଯେଉଁ 5 ଫୁଟ, 5 ଫୁଟ 8 ଇଞ୍ଚ ପାଖାପାଖି ଆମର ଦରକାର, ହାଇଟ୍ ଦରକାର। 7.5 କିମ୍ବା 8 ଫୁଟ 8 ଇଞ୍ଚ ପାଖାପାଖି ଦରକାର। 5 ଫୁଟ 8 ଇଞ୍ଚ କିମ୍ବା 7.5 ଇଞ୍ଚ ପାଖାପାଖି ଦରକାର ହେଲେ ତୁମେ ଆର୍ମିର ଜିଡ଼ି ପକାଇ ପାରିବ, ଓଡ଼ିଶା ପିଲା। ଆଉ ଅନ୍ୟ ରାଜ୍ୟମାନଙ୍କର କମ୍ ହାଇଟ୍ ଅଛି, ବୁଝିପାରିଲ? ଠିକ୍ ଅଛି। ବର୍ତ୍ତମାନ ହାଇଟ୍ ୱେଟ୍ ଜାଣିଗଲ, କ୍ୱାଲିଫିକେସନ୍ ଜାଣିଗଲ, ତା ସହିତ ଆମେ କ'ଣ ଜାଣିବା ବର୍ତ୍ତମାନ ଦେଖ। ହଁ, ତୁମେ ବର୍ତ୍ତମାନ ତାପରେ ହାଇଟ୍ ୱେଟ୍ ହେଲା ପରେ ତୁମ ରନିଂ ପାଇଁ କ'ଣ କ'ଣ ଦରକାର ଦେଖ, ମୁଁ କହିଦେଉଛୁ। ରନିଂ ପାଇଁ ଯେଉଁମାନେ 5 minute, 5 minutes 30 second, 5 minute 30 ସେକେଣ୍ଡର 1600 metre, 1.6 km kilometre, 1 mile ଯେଉଁମାନେ କମ୍ପ୍ଲିଟ୍ କରିବେ, ସେମାନେ 60 ମାର୍କ ପାଇବେ। ହେଲା, ମାର୍କ ଏଠି ମାର୍କ ଅଛି, 60 ମାର୍କ। ଯେଉଁମାନେ 5 ମିନିଟ୍ 31 ସେକେଣ୍ଡରୁ 5 ମିନିଟ୍ 45 ସେକେଣ୍ଡ ହେଲା, ଏଠି ହେଉଛି 30 ସେକେଣ୍ଡ ଭିତରେ ଯେ ପହଞ୍ଚିବେ 60 ମାର୍କ। 5 ମିନିଟ୍ 45 ସେକେଣ୍ଡ ଭିତରେ ଯେ ପହଞ୍ଚିବେ 48 ମାର୍କ। ଆଉ ଯେଉଁମାନେ ମୋର୍ ଦେନ୍ 5 ମିନିଟ୍ 45 ସେକେଣ୍ଡ ପରେ ଯେଉଁମାନେ ଆସିବେ, ସେମାନେ ଗ୍ରୁପ୍ ସି ଡିସ୍କ୍ୱାଲିଫାଏଡ଼୍, ସେମାନେ ଆଉ ଏଣ୍ଟ୍ରି ହେଇପାରିବେ ନାହିଁ। ହେଲା, ତାହେଲେ ଲାଷ୍ଟ ହେଉଛି 5 ମିନିଟ୍ 45 ସେକେଣ୍ଡ। 5 minute and 30 second ଭିତରେ, 30 ସେକେଣ୍ଡ ହେଲା, 5 ମିନିଟ୍ 30 ସେକେଣ୍ଡ ଯିଏ ପହଞ୍ଚିବେ ସେମାନେ 60 ମାର୍କ ପାଇବେ। 5 minutes 30 second to 5 minute 45 second, 45 second, 30 second ଆଉ 15 ସେକେଣ୍ଡ ପରେ ଯିଏ ପହଞ୍ଚିବ ସେ ହେଉଛି 48 ମାର୍କ ପାଇବ। ଯିଏ 5 ମିନିଟ୍ 45 ସେକେଣ୍ଡ ପରେ ଆସିବ, ସେମାନେ ଚାକିରି ପାଇବେ ନାହିଁ। ଓକେ, ଦୁଇଟା ଗ୍ରୁପ୍ ଅଛି, 60 ମାର୍କ ପାଇବେ, ଆଉ ଗୋଟେ ଗ୍ରୁପ୍ ଟୁ ରହୁଛି 48 ମାର୍କ। ଓକେ, ତାପରେ ଦେଖିବା ଆଉ କ'ଣ ଅଛି। ଏଇସବୁ ରନ୍ ସରିଲା ପରେ, ହଁ, ତାପରେ push up, pull up, pull up ଦେଖ, ନମ୍ବର ପୁଲ୍ ଅପ୍ 10ଟା, ମାନେ ଚିଲିଂ ଯେନ୍ ମାରନ୍ତି, ଚିଲିଂ ମାରନ୍ତି ଝୁଲିକି। ଦେଖ, ଦେଖିବ କେମିତି ଉଠନ୍ତି, ଦେଖ, ଜାଣିଛ ନା ନାହିଁ? ହାତ ମାନେ ଗୋଟେ ଥିବ, ଯୀଶୁଖ୍ରୀଷ୍ଟ ଯେମିତିକା କ୍ରୁଶବଦ୍ଧ ହେଇଥିଲେ ଯେମିତିକା ଯେ ଯେଭଳିଆ ସେମାନେ ଆମର ଚିଲିଂ ମାର ଜାଣିଛ, ହେଲା, ଡିଆଁ ମାରିକି ଧରିକି ହାତର ମାନେ ବଡ଼ିଟା ନେଇକି ଉପରକୁ ଉଠେଇବ। ଓକେ, ଯେ 10ଟା ମାରିବ ସେ 40 ମାର୍କ, ଯେ 9ଟା ମାରିବ 33 ମାର୍କ, ଯେ 8ଟା ମାରିବ 27 ମାର୍କ, ଯେ 7ଟା ମାରିବ 21, 6ଟା ମାରିବ 16, ଆଉ ଲେସ୍ ଦେନ୍ 16 ସେମାନେ କଟିଗଲା। ହେଲା, 6ଟା ତଳକୁ, ସରି, 6ଟା ତଳକୁ ଯିଏ ମାରିବ ସେ ଆଉ ଚାକିରି ପାଇବ ନାହିଁ। ଓକେ, ତାପରେ fetch, ditch jump. Ditch jump କ'ଣ ଦେଖ, ଏଠି କ'ଣ ହେବ? ହଁ, ଏଇଟା ଲଙ୍ଗ ଜମ୍ପ, ଲଙ୍ଗ ଜମ୍ପ ମଧ୍ୟ ଅଛି। ହରଳ ମାନେ ଏଇଟା ଅଛି, ଲଙ୍ଗ ଜମ୍ପ ମଧ୍ୟ ଅଛି। 9 ଫୁଟ, 9 ଫୁଟ ନା, ରୁହ ଛୁଆମାନେ, କ'ଣ ଦେଇଛି? ହଁ, 9 ଫୁଟ, 9 ଫୁଟ। ଦେଖ, 9 foot, 9 foot, 9 feet ditch jump, 9 foot ମଧ୍ୟ ଲଙ୍ଗ ଜମ୍ପ ଅଛି, ଲଙ୍ଗ ଜମ୍ପ ମାରିବ। ତା ସହିତ ଅଛି ଆଉ କ'ଣ ଅଛି? Zigzag balance। ତାମାନେ କାଠଟା ଅଙ୍କା ବଙ୍କା ହେଇ ରହିଥିବ, ଏମିତି ହେଇଥିବ କାଠଟା, ହେଲା, ଏମିତିକା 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 ଏମିତି ହେଇଥିବ, ତା ଉପରେ ଟିକେ ଉଚ୍ଚର ହାଇଟ୍ର ଥିବ, ତୁମେ ଚାଲିକି ଯିବ। କାଠ ଅଣସାରି ପଟା ଏମିତିଆ ଥିବ, ପଟା ଉପରେ ଚାଲିବ। ଏଇଟା ହାଇଟ୍ ଥିବ, ଏମିତିଆ ପଟା ଉପରେ ଚାଲିକି ଚାଲିକି ଯିବ। ହେଲା, ମାନେ ଅଣସାରି ପଟା ଉପରେ ବାଲାନ୍ସ କରିକି ଯିବ, ସେଇଟା ହେଉଛି ଜିଗଜାଗ୍ ବାଲାନ୍ସ। ଛୁଆମାନେ, ତୁମେ ଭାବୁଥିବ ସାର୍ ଜାଣିଲେ କେମିତି ଏମିତିକା ଏଗୁଡ଼ା। ମୁଁ ନିଜେ ଯାଇଥିଲି, ହେଲା, ମୁଁ ଏୟାରଫୋର୍ସ ଚାକିରି କରିଥିଲି। ଆଉ ଟିକେ ଘର ପ୍ରୋବ୍ଲେମ୍ ହେଲା, ମୁଁ ସେଟା ଫାକ୍ସ କଲେ, ଘର ଫାକ୍ସ କଲାକୁ ମୁଁ ଚାକିରି ଛାଡ଼ି ପଳେଇ ଆସିଲି। ହେଲା, ସବୁ ଡକ୍ୟୁମେଣ୍ଟ ମୁଁ କ୍ଲିୟର୍ କରି ଆସିଛି। ମୁଁ ସବୁ ଯେଉଁ ଟ୍ରେନିଂ କମାଣ୍ଡର ଯାଇଥିଲା, ସବୁ କ'ଣ କାଗଜପତ୍ର ଗଲା, ସବୁ ଭେରିଫିକେସନ୍ ହେଇ ଆସିଲା। ମୁଁ ମାସେ ଟ୍ରେନିଂ ନେଇଛି ଏୟାରଫୋର୍ସର, ଏୟାରଫୋର୍ସ ଚାକିରି କରିଥିଲି। ହେଲା, 405 Air Force station, Air Force station, ହଁ, ଏୟାରଫୋର୍ସ ଷ୍ଟେସନ୍, ହେଲା, ବେଲଗାଁव, କର୍ଣ୍ଣାଟକର ବେଲଗାଁରେ ମୁଁ ଟ୍ରେନିଂ ନେଉଥିଲି। ଓକେ, ଏସବୁ କମ୍ପ୍ଲିଟ୍ କରିଥିଲି, ସବୁ ଜିନିଷ କ୍ଲିୟର୍ କରିଥିଲି। ଓକେ, ଠିକ୍ ଅଛି। ଟ୍ରେନିଂ ନେଉଥିଲି, ଚାକିରି ହେଇଯାଇଥିଲା ମୋର। ଚାକିରି ହେଇକି ମାସେ ଟ୍ରେନିଂ ନେଲି। ହଉ, ଠିକ୍ ଅଛି, ତୁମେ ପରେ କହିବି ସବୁ। ମୁଁ ଏସବୁ ଜିନିଷ କହିସାରେ ଆଉ କ'ଣ କ'ଣ ଦରକାର। ହଉ, ତୁମର ଏଇଟା ସବୁ ଏଇଟା ଗଲା ଯାଇଛି ଏଇଟା। ତାପରେ ତୁମେ କ'ଣ ହେବ ନା କ'ଣ କ'ଣ ଦରକାର, ପାଠ ଦରକାର କ'ଣ ଦେଖିବା। ପାଠ କ'ଣ ଦରକାର? ପାଠ ଦେଖ ଛୁଆମାନେ, ପାଠ ଯେଉଁ ଆମର ଜେନେରାଲ ନଲେଜ୍ ପଡ଼ିବ, କ'ଣ କ'ଣ ପଡ଼ିବ ସବୁ ମେଡ଼ିକାଲ। ତା ପୂର୍ବରୁ ମେଡ଼ିକାଲ ଟେଷ୍ଟ ଅଛି, ହେଲା। ମେଡ଼ିକାଲ ଟେଷ୍ଟ ଅଛି, ରିଟିନ୍ ପୂର୍ବରୁ ମେଡ଼ିକାଲ ମଧ୍ୟ ଅଛି। ମେଡ଼ିକାଲ ହେବ, ମେଡ଼ିକାଲ ଟେଷ୍ଟରେ ସବୁ ଟେଷ୍ଟ ଫିଟ୍ ହେଇଗଲା। ଯଦି ଯିଏ ଅନଫିଟ୍ ହେବ, ତାର ମଧ୍ୟ ଟାଇମ୍ ଦେବେ ସେମାନେ। ଟ୍ରେନିଂ କମାଣ୍ଡକୁ ତାର ମେଡ଼ିକାଲ କଲେଜକୁ ପଠାହେବ, ତାଙ୍କର ଆର୍ମି ମେଡ଼ିକାଲ ହସ୍ପିଟାଲକୁ ପଠାହେବ। ଯେଉଁମାନେ ଫିଟ୍ ହେଇଗଲେ ତ ଫିଟ୍ ହେଇଗଲେ, ଯେଉଁମାନେ ଆର୍ମି ମେଡ଼ିକାଲ ଅନଫିଟ୍ ହେଲେ, ମାନେ ହାତ ଦେଖିବେ, ଝାଳ, ପାଦ ଦେଖିବେ, ପାଦ ଫ୍ଲାଟ୍ ଫୁଟ୍ ଅଛି କି ନାହିଁ, ଆଉ ହାତ ଟ୍ରେମ୍ବଲିଂ କରୁଛି କି ନାହିଁ, ସବୁ ଜିନିଷ ଦେଖିବେ, ହେଲା। ଦେଖି ସାରିଲା ପରେ ମେଡ଼ିକାଲ ଯିଏ ଫିଟ୍ ହେବ, ସେମାନଙ୍କର ଯେଉଁ ରିଟିନ୍ ହେବ। ଯେଉଁମାନେ ମେଡ଼ିକାଲ ଅନଫିଟ୍ ହେଲେ, ସେମାନେ କ'ଣ ହେବ ଜାଣିଛ? ସେମାନଙ୍କୁ ପଠାଇବେ କେଠିକି? ଆମର ଟ୍ରେନିଂ ତାଙ୍କର ମେଡ଼ିକାଲ ହସ୍ପିଟାଲ ପଠାନ୍ତି। ସେଠି ଠିକ୍ ଠାକ୍ ହେଇଗଲେ, ହେଲା, ଯଦି ଠିକ୍ ଠାକ୍ ହେଇଯିବ ତାହେଲେ ସେମାନେ ସରିଗଲା, ସରିଗଲା, ସରିଗଲା। ସେମାନେ ଦେଖ, ଯେଉଁମାନେ ଠିକ୍ଠାକ୍ ହେଇଗଲା, ମାନେ ଯେଉଁମାନେ ମେଡ଼ିକାଲ ଦେବେ, ମେଡ଼ିକାଲ ସବୁ ଠିକ୍ଠାକ୍ ଯଦି ହେଇଗଲା, ତାହେଲେ ସେମାନେ ରିଟିନ୍ ଦେବେ। ରିଟିନ୍ରେ କ'ଣ କ'ଣ ପଡ଼ିବ ଦେଖ, ମୁଁ କହିଦେଉଛି, ଆଉ ଟିକେ କମ୍ ଅଛି। ରିଟିନ୍ରେ କ'ଣ ପଡ଼ିବ? ତୁମର ଜେନେରାଲ ନଲେଜ ପଡ଼ିବ। ଜେନେରାଲ ନଲେଜ ସବୁ କ'ଣ କ'ଣ ଅଛି ମୁଁ ପରେ କହିବି। ଜେନେରାଲ ନଲେଜ ତା ସହିତ ପଡ଼ିବ, ଜେନେରାଲ ସାଇନ୍ସ ପଡ଼ିବ, ସାଇନ୍ସ ହ୍ୟୁମାନ୍ ବଡ଼ି, ଯେଉଁ ଡିଜିଜ୍ ପ୍ରିଭେନ୍ସନ୍, ଭିଟାମିନ୍ସ, ଏସବୁ ଜିନିଷ, ଫିଜିକ୍ସ, କେମିଷ୍ଟ୍ରି ଏସବୁ ଅଛି। ତାପରେ ମ୍ୟାଥର ଅଛି, LCF, HCF, LCM, decimal ଏସବୁ ଅଛି, ମ୍ୟାଥରେ ବି ଅଛି, ହେଲା। ଓକେ, ଠିକ୍ ଅଛି, ଏସବୁ ପଡ଼ିବ ପାଠ। ତାପରେ ମାନେ ଆମର କେତେ ଦରକାର, କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, ଆଉ ଲାଷ୍ଟର ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ କଥା କହିମି, ବହୁତ ଇମ୍ପୋର୍ଟାଣ୍ଟ କଥା। ଦେଖ ଛୁଆମାନେ, ଏଠି କ'ଣ କ'ଣ। ଓକେ, ଠିକ୍ ଅଛି, ଏସବୁ ହେଲା। ତୁମର ଫର୍ମ ପକାଇବା ପାଇଁ କ'ଣ କ'ଣ ଦରକାର, ଲାଷ୍ଟ କ'ଣ କ'ଣ ଦରକାର ମୁଁ କହିଦେଉଛି, ଇମ୍ପୋର୍ଟାଣ୍ଟ କଥା କହୁଛି ଏଇଟା, କାହିଁକିନା ଫର୍ମ ପକାଇବ, କ'ଣ କ'ଣ ଦରକାର। ଫଟୋ ଦରକାର, ଦେଖ ମୁଁ କହିଦେଉଛି। ଫଟୋ ତୁମର 20ଟା ଫଟୋ ଦରକାର, 20 କପି, 20 କପି unattested, attest କରିବ। Photo, passport size colour photographs developed a good quality paper, ମାନେ ଫଟୋଗ୍ରାଫିକ୍ ପେପର୍, ଭଲ ପେପର୍ ଉଠାଇଥିବ, ଭଲ ପେପର୍ ଫଟୋ ହେଇଥିବ, ଇନ୍ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ, ତଳଟା ପଛଟା ବ୍ୟାକଗ୍ରାଉଣ୍ଡ ହ୍ୱାଇଟ୍ ହେଇଥିବ, is not more than 3 months old, 3 ମାସ ପୂର୍ବରୁ ଏଇଟା ହେବନି, କରେଣ୍ଟ ଫଟୋ ଉଠାଇବ। ଓକେ, ଏସବୁ ଗଲା, ଠିକ୍ ଅଛି। ତାପରେ ଏଜୁକେସନାଲ୍ ସାର୍ଟିଫିକେଟ୍ କ'ଣ କ'ଣ ଦରକାର, ତୁମେ ତ ଜାଣିଗଲ ସବୁ କ'ଣ କ'ଣ ଦରକାର। Education certificate with marksheet, ସବୁଟା ମାର୍କସିଟ୍ ଆଣିବ। Educational qualification achieved by candidate, matric, intermediate, ଯାହା ଯାହା ଦରକାର ସବୁ ଡକ୍ୟୁମେଣ୍ଟ ସବୁ ବଡ଼ ଦରକାର, +3, +2 ଯାହା ଦରକାର ସେସବୁ ଅରିଜିନାଲ୍ ସାର୍ଟିଫିକେଟ୍ ମଧ୍ୟ ଯେତେବେଳେ ଇଣ୍ଟରଭ୍ୟୁ ବେଳେ ନେବ। ତା ସହିତ କ'ଣ ଦରକାର ନା provisional online education certificate should be certified link signed by the head of the। ଧର ମନେକର ଯେଉଁମାନେ ପ୍ରୋଭିଜନାଲ୍ ସାର୍ଟିଫିକେଟ୍, ଧର ଏ ଯେଟା ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ସ୍କୁଲର ଦେଉଛନ୍ତି, ମାର୍କସିଟ୍ ନୁହେଁ, ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଗୋଟେ ତ ବର୍ତ୍ତମାନ ହେଇଛି ମାର୍କସିଟ୍ କମ୍ ପ୍ରୋଭିଜନାଲ୍ ସାର୍ଟିଫିକେଟ୍, ତେଣୁ ସେଟା ଚଳିବ। ଆଉ କ'ଣ ଦରକାର? ଯେଉଁମାନେ ମେଟ୍ରିକ୍ ଓପନ୍ ସ୍କୁଲ ପାସ୍ କରିଛନ୍ତି ଯେଉଁମାନେ, ସେମାନଙ୍କ ଦେଖ ସେ କ'ଣ କହିଛି, candidate with matric certificate from open school should bring school leaving certificate। ଯେଉଁମାନେ ଡିଷ୍ଟାନ୍ସ ଦେଉଛନ୍ତି ଓପନ୍ ସ୍କୁଲିଂ, ସେମାନେ ତାଙ୍କର ଦରକାର କ'ଣ? କାଉଣ୍ଟର ସାଇନ୍ ଦରକାର ଆଉ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଦରକାର। ସେ ହେଡ଼ମାଷ୍ଟର ବା ବିଓ, DO କିମ୍ବା DO sign ମାରିକି ଦେବା ଦରକାର। ହଉ, ଗଲା। ତାପରେ ଦେଖ ଆଉ କ'ଣ ଦରକାର। ହଉ, ଦେଖ, ରେସିଡେନ୍ସ ସାର୍ଟିଫିକେଟ୍ ଦରକାର, ଡୋମିସିଲ୍ ସାର୍ଟିଫିକେଟ୍ ଦରକାର, ହେଲା। କିଏ ଦେବ ନା ତହସିଲଦାର ବା district magistrate. Domicile certificate, resident. ତାପରେ କାଷ୍ଟ ସାର୍ଟିଫିକେଟ୍ ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର। ରେସିଡେଣ୍ଟ ଗଲା, କାଷ୍ଟ ସାର୍ଟିଫିକେଟ୍। ଏ କାଷ୍ଟ ସାର୍ଟିଫିକେଟ୍ର ଫଟୋ ତୁମର ଫଟୋ ମାରିଥିବା ଦରକାର। ସେ କାଷ୍ଟ ସାର୍ଟିଫିକେଟ୍ ଷ୍ଟାମ୍ପ ବସେଇବେ କିଏ? ତହସିଲଦାର ବା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍। ତାପରେ ଯେଉଁମାନେ ହିନ୍ଦୁ ରିଲିଜନ୍ ସାର୍ଟିଫିକେଟ୍, ତହସିଲଦାର। ହଁ, ଦେଖ, ଯେଉଁମାନେ Sikh religion certificate to be issued by the Tahsildar if religion as a Sikh, Hindu, Muslim, Christian is not mentioned in caste certificate. ହଁ, କାଷ୍ଟ ସାର୍ଟିଫିକେଟ୍ର ଯଦି ହିନ୍ଦୁ, ଶିଖ, ମୁସଲିମ, ଖ୍ରୀଷ୍ଟିଆନ ଯେଉଁ ମେନସନ୍ ନ ହେଇଥିବ, ତାହେଲେ ତହସିଲଦାର ବା SDM, ହଁ, ସେ ଦେବେ କ'ଣ? ରିଲିଜିଅନ୍ ସାର୍ଟିଫିକେଟ୍, ମାନେ ଧର୍ମ ଯେଉଁ ସାର୍ଟିଫିକେଟ୍ ହେଲା, କେଉଁ ଧର୍ମରେ ସେ ଲେଖିଦେବେ। ଯଦି ଥିବ, ମେନସନ୍ ହେଇଥିବ କି ଦରକାର ନାହିଁ। ତାପରେ ସ୍କୁଲ କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର, ସ୍କୁଲ ଦେବେ କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର। ଆଉ ଅନମ୍ୟାରିଡ଼ ସାର୍ଟିଫିକେଟ୍ ଦରକାର। ଆଉ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଚାକିରି କରିଛନ୍ତି, ଚାକିରି କରୁଥିଲେ ମାନେ କ'ଣ ତାଙ୍କ ବାପାମାନେ, ଭାଇମାନେ, ସେମାନଙ୍କର ରିଲେସନସିପ୍ ସାର୍ଟିଫିକେଟ୍ ଦରକାର। ଯେଉଁମାନେ ଯେଉଁ ଯାଇଛନ୍ତି, ଧର ମନେକର ତାଙ୍କ ବାପା ଚାକିରି କରିଥିବେ କିମ୍ବା ଭାଇ ଚାକିରି କରିଛନ୍ତି, ହଁ, ସେମାନେ ଚାହୁଁଛନ୍ତି ଭର୍ତ୍ତି ହେବା ପାଇଁ, ସେମାନଙ୍କର ରିଲେସନସିପ୍ ସାର୍ଟିଫିକେଟ୍ ମଧ୍ୟ ଦରକାର। ଏଇସବୁ ଡକ୍ୟୁମେଣ୍ଟ ସବୁ ରେଡ଼ି କରିଦିଅ। ତେଣୁ ହଁ, ଆହୁରି କ'ଣ ଦରକାର? ସ୍ପୋର୍ଟସ୍ ସାର୍ଟିଫିକେଟ୍, କିଏ କିଏ ବିଭାଗର ସ୍ପୋର୍ଟସର, ଏନ୍ସିସିର, NCC, sports, ଏସବୁ ସାର୍ଟିଫିକେଟ୍ ଯାହାର ଅଛି, ଏସବୁ ରେଡ଼ି କରିଦେଇଥାଅ। ଖୁବ୍ ଶୀଘ୍ର 24 ତାରିଖ ଫର୍ମ ଆପ୍ଲାଏ ହେବ ଏବଂ ଖୁବ୍ ଶୀଘ୍ର ତମେ ଜାଣିଛ ତ, ନଭେମ୍ବର କତରୁ ଟ୍ରେନିଂ ଆରମ୍ଭ ହୋଇଯିବ। ହେଲା, ନଭେମ୍ବର, ଡିସେମ୍ବର ଏଇଭଳିଆ ଟ୍ରେନିଂ ଆରମ୍ଭ ହୋଇଯିବ। ଚାକିରି ପାଇଯିବ ନିଶ୍ଚିତ ଭାବେ। ଚେଷ୍ଟା କର, ଦୌଡ଼ା ଦୌଡ଼ି ପ୍ରାକ୍ଟିସ୍ କର, ନିଶ୍ଚିତ ଭାବରେ ସଫଳତା ପାଇପାରିବ। ଓକେ, ଠିକ୍ ଅଛି। ଆଉ ଛୁଆମାନେ ଦେଖ, ଆମର ଆଜି କହିଥିଲି କ୍ଲର୍କ ମାନଙ୍କର ଟିକେ ହାଇଟ୍ କମ୍, ସେଟା ଆର୍ମିର GD ମୁଁ କଥା କହିଥିଲି। କିଏ କଥା କହିଥିଲି? GD କଥା କହିଥିଲି। କ୍ଲର୍କ ମାନଙ୍କର ହାଇଟ୍ ସେଇ 162, 162 ହାଇଟ୍ଟା। କ୍ଲର୍କ ମାନଙ୍କର ହାଇଟ୍ ଟିକେ କମ୍ ହେଲା, 162। ଆଉ ଅଣ୍ଡର ଏଜ୍ ମାନେ ଏଜ୍ କମ୍ ହେଇଥିଲେ ମଧ୍ୟ ହାଇଟ୍ କମ୍ ନିଆଯାଏ, ବୁଝିପାରିଲ? ଏଜ୍ କମ୍ ହେଇଥିଲେ ମାନେ 18 ତଳକୁ, ଅର୍ଥାତ୍ 17, ଏଇ 7.5, 17 ପ୍ଲସ୍, 17, 17.5, ସେମାନେ ମଧ୍ୟ ହାଇଟ୍ ଟିକେ କମ୍ ମଧ୍ୟ ହେଇପାରିବ। ହେଲା, କାହିଁକିନା ତୁମର ବୟସ ଅଛି, ତୁମ ଉଚ୍ଚତା ବୃଦ୍ଧି ହେଇପାରିବ। ଓକେ, ଠିକ୍ ଅଛି। ହଁ, ସବୁ ଯାହା ଯାହା ଡକ୍ୟୁମେଣ୍ଟ ଅଛି ସବୁ ରେଡ଼ି କରିଦେଇଥାଅ। ପଛର ଛାନିଆ ହେବ, କିଏ ଡକ୍ୟୁମେଣ୍ଟ ଧର କିଏ ଖୋଲି ପାରିନଥିବ, ଏଦୁନୁ ରେସିଡେଣ୍ଟ, କାଷ୍ଟ ଏସବୁ ଖୋଲିଦିଅ। ନିଶ୍ଚିତ ଭାବରେ ଟାଇମ୍ରେ ଠିକ୍ ବାହାରି ପଡ଼ିବ ଏବଂ ତୁମେ ଫର୍ମ ପକାଇ ପାରିବ। ସବୁ ଜିନିଷ ମୁଁ ଡିଟେଲ୍ କହିଦେଇଛି। ହେଲା, ଆଉ ଯାହା ଯାହା ଦରକାର ମୋତେ ମେସେଜ୍ କରିବ କିମ୍ବା ଫୋନ୍ ମାରିବ 9853984102। ଏ ନମ୍ବରକୁ ମୋତେ କଲ୍ କରିକି ତୁମେ ଆଉ ଯାହା ଦରକାର ତୁମେ ସୂଚନା ପାଇପାରିବ। Thank you, ଧନ୍ୟବାଦ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନ, ପୁନର୍ବାର କହୁଛି, ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ, ସେୟାର କର ଭିଡ଼ିଓ। Thank you, ଧନ୍ୟବାଦ।